ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଜି ଆଲୋଚନା ହେଇଥିଲା, ସ୍ୱାସ୍ଥ୍ୟ ଉପରେ, ହେଲ୍ଥ ଉପରେ ଯେଉଁ ଆଲୋଚନା ହେଇଥିଲା। ଆପଣମାନେ ଦେଖିବେ, ଯେଉଁ ଜିଲ୍ଲାରେ ଆମ ସାଙ୍କସନ୍ ପୋଷ୍ଟ 545 ଥିଲାବେଳକୁ ଯେଉଁ ମାନେ ଅଲମୋଷ୍ଟ 50%, 60% ଭେକେନ୍ସି ଅଛି। ବାରମ୍ବାର ଏଇଟା ଆମେ ଡିସାଇଡ଼ ମାନେ ଡିବେଟ୍ କରି ଆସେ, ମାତ୍ର କିଛି ସମାଧାନ ହେଇପାରୁନାହିଁ। କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନେ ବି ନାହାନ୍ତି। ପୁଣି ଆପଣ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ, ତାର ଯେଉଁ ଆପଣ ହାଇଜିନିଷ୍ଟ ହୁଅନ୍ତୁ କି ଟ୍ରିଟମେଣ୍ଟ ହୁଅନ୍ତୁ, ସେଇଠିର ଡକ୍ଟରମାନେ ସେଇଠି ଇଲାଜ ନ କରିକିନା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନଙ୍କରେ, ଯେମିତି ବିକାଶ ହଉ, ଉଷା ହଉ କି ଭାଇଜାଗରେ ଯାଇକିନା ତାଙ୍କର ଇଲାଜ କରୁଛନ୍ତି, ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏଇସବୁ ପ୍ରସଙ୍ଗ ଉଠେଇଲୁ। ଆଣ୍ଡ ଆମ ମିଟିଂ ଗୁଡ଼ାକରେ ନା ଡିନ୍ ଆସୁଛନ୍ତି ନା ସୁପରିଟେଣ୍ଡେଣ୍ଟ ଆସୁଛନ୍ତି। ଏଇଟା ଗୋଟେ ସୋକେସ୍ ନୋଟିସ୍ଟା ଆମେ କହିଛୁ ପଠାଇବା ପାଇଁ। ନିହାତି ଭାବେ ରାଜ୍ୟ ସରକାର, କେନ୍ଦ୍ର ସରକାର ଦୃଷ୍ଟି ବି ଆକର୍ଷଣ କରିବେ। ଦ୍ୱିତୀୟ ଜିନିଷ, ଯେଉଁ ଜୁନିୟର ଟିଚରର ନିଯୁକ୍ତି ହେଇଥିଲା, ସେ 922 ଭିତରେ ମାତ୍ର 40 ଜଣ କୋରାପୁଟ ଜିଲ୍ଲାର, ତା ଭିତରେ 3ଟା ଆଦିବାସୀ, 17ଟା SC ଲୋକ ଅଛନ୍ତି। ଆକୁ ଆମେ ସମ୍ପୂର୍ଣ୍ଣ ଭାବେ ରିଜେକ୍ଟ କରିଛୁ। ଆମେ ଚାହୁଁଛୁ ଏ କୋରାପୁଟ ଯଦି ଟିଚର ନିଯୁକ୍ତି ହେବ, ତାହେଲେ ସ୍ଥାନୀୟ ଲୋକ ଏଇଠି ନିଯୁକ୍ତି ପାଆନ୍ତୁ। ଏଇଟା ଖାଲି ଟିଚର ପାଇଁ ନାହିଁ, ଆପଣ ଗ୍ରୁପ୍ ଡି, ଗ୍ରୁପ୍ ସିରୁ ଯେତେ ବି ପ୍ରମୋସନ୍ ହେବ କି ଆପଣ RI ହେଉ କି ପିଓନ ହଉ, କ୍ଲର୍କ ହଉ, କୋରାପୁଟ ଜିଲ୍ଲାରେ କୋରାପୁଟ ଲୋକ ନିଯୁକ୍ତି ପାଇବେ, ସେଇ ଆମ ଡିମାଣ୍ଡ ରହିବ।
ବର୍ତ୍ତମାନ ଯେଉଁଭଳି ଭାବରେ ଏ ଜିଲ୍ଲା ପ୍ରତି ଦୃଷ୍ଟି ଦେବା କଥା, ସେଇ ଭାବରେ ଏମାନେ ଦୃଷ୍ଟି ଦେଉନାହାନ୍ତି। ଜିଲ୍ଲା ପ୍ରଶାସନ ଆମର ଯେଉଁମାନେ ଅଧିକାରୀ ଅଛନ୍ତି, କିନ୍ତୁ ଟିଚରର ଅଭାବ ରହୁଛି, ଯେଉଁଟା ସ୍ଥାନୀୟ ନିଯୁକ୍ତିର ଅବସ୍ଥା ରହିଛି, କିନ୍ତୁ ତାକୁ ଇଗ୍ନୋର କରାଯାଉଛି। ତାକୁ ମଧ୍ୟ ଆମେ ବର୍ତ୍ତମାନ ବର୍ଜନା କରାଯାଇଥିଲା। ଆଉ ସ୍ୱାସ୍ଥ୍ୟ ଉପରେ ବହୁତ ଅସୁବିଧା ଅଛି, ଯେଉଁଟାକି ଡକ୍ଟର ନାହାନ୍ତି, ଠିକ୍ ଭାବେ ଲୋକଙ୍କର ରୋଗୀ ସେବା କଲ୍ୟାଣ ହେଇପାରୁନାହିଁ, ସେବା କଲ୍ୟାଣ ହେଇପାରୁନାହିଁ। ତେଣୁ ଅନେକ ସମସ୍ୟା ରହିଛି, ଡକ୍ଟର ବି ଅଭାବ ରହୁଛନ୍ତି। ବର୍ତ୍ତମାନ 300 400 ଡକ୍ଟର ଆମର ରାଜ୍ୟ, ଆମର ଜିଲ୍ଲାରେ ନାହାନ୍ତି। ତେଣୁ ଆପଣ ଦେଖିବେ, ମେଡ଼ିକାଲ କଲେଜଟା ହେଇଛି, ଯେଉଁମାନେ ସାଧାରଣ ଗରିବ ଲୋକ ଆସୁଛନ୍ତି, ସେମାନେ ଉଚିତ ବ୍ୟବହାର ଦେବା କଥା, କିନ୍ତୁ ସେମାନେ ମଧ୍ୟ ଠିକ୍ ଭାବେ ବ୍ୟବହାର କରନ୍ତି। ସବୁବେଳେ ସେ ରେଫରାଲ କରିଦେଉଛନ୍ତି, ସବୁବେଳେ ବ୍ରହ୍ମପୁର ପଠାଇ ଦେଉଛନ୍ତି, ବିଶାଖାପାଟଣା ପଠାଇ ଦେଉଛନ୍ତି। କିନ୍ତୁ ଏଠି ବର୍ତ୍ତମାନ ଏଠିର ଯେଉଁମାନେ ଅଛନ୍ତି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ଏମାନେ ବାହାରେ ଯାଇକି ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ଅଥଚ ସେମାନେ ଯେଉଁମାନେ ଆସୁଛନ୍ତି ମେଡ଼ିକାଲରେ, ସେମାନଙ୍କ ପାଇଁ ମାନେ ଚିକିତ୍ସା କରିବା ପାଇଁ ବହୁତ ଅବହେଳା ପ୍ରଦର୍ଶନ କରୁଛନ୍ତି। ସେଟା ପାଇଁ ଆମେ ମଧ୍ୟ ତାକୁ ସ୍ୱତନ୍ତ୍ର ଭାବେ ପୁଣି ଗୋଟେ ଦିନ ଆମେ ତାକୁ ନେବା ପାଇଁ ଆମେ ଗୋଟେ ଟାଇମ୍ ନେଇଛୁ। କଲେକ୍ଟର ମଧ୍ୟ ତାକୁ ସମ୍ମତି ହେଇଛନ୍ତି। ଆଗାମୀ ଦିନରେ ତାକୁ ମଧ୍ୟ ଆମେ ବର୍ତ୍ତମାନ ସେମାନେ ଏଇଟା ଗୋଟେ କୋରାପୁଟ ଜିଲ୍ଲା, ଆମେ ସମସ୍ତେ ଚାହିଁଥିଲୁ ସ୍ୱାସ୍ଥ୍ୟ ଯଦି ଆମର କଲେଜ ହେବ, ତାହେଲେ ଆମ ଲୋକଙ୍କର ଭଲ ଚିକିତ୍ସା ହୋଇପାରିବେ, ଭଲ ସେବା ପାଇପାରିବେ। କିନ୍ତୁ ବର୍ତ୍ତମାନ ଆମେ ଶହୀଦ ଲକ୍ଷ୍ମଣ ନାଁରେ ଯେଉଁ ମେଡ଼ିକାଲ କଲେଜ ହେଇଛି, ଯେଉଁମାନେ ଆମ ଫ୍ରିଡ଼ମ୍ ଫାଇଟର, ଏ ଦେଶ ପାଇଁ, ଜାତି ପାଇଁ ଫାଶୀ ହେଇଥିଲେ, ତାଙ୍କର ନାଁକୁ ଚରିତାର୍ଥ କରିବା ପାଇଁ ଡକ୍ଟରମାନେ ଆଗେଇ ଆସିବା ଦରକାର, ସେବା ଦେବା କଥା। କିନ୍ତୁ ବର୍ତ୍ତମାନ ସେଠି ମଧ୍ୟ ସେବା ଦେଇପାରୁନାହିଁ। ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ମିଟିଂରେ ନ ଆସିକି ଅନ୍ୟ ଗୋଟେ ସବ୍ ପ୍ରିନ୍ସିପାଲକୁ ପଠାଉଛନ୍ତି, ସେ ଆମକୁ ଠିକ୍ ଲାଗିଲା ନାହିଁ। ସେଥିପାଇଁ ଆମେ ବିରକ୍ତି ପ୍ରକାଶ କଲୁ। ଆଗାମୀ ଦିନରେ ମେଡ଼ିକାଲ ମଧ୍ୟ ଠିକ୍ ଭାବେ ଲୋକଙ୍କ ସେବା ଦେଇପାରିବ, ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ତାକୁ ମଧ୍ୟ ଆମେ ଜୋର ଦେଇଛୁ। ଆଉ ନିଶ୍ଚୟ ଆମେ ସବୁ ବିଧାୟକ, MP, ଆମେ ସମସ୍ତେ ଆଉ କଲେକ୍ଟର ମଧ୍ୟ ୟା ସହିତ ସହମତ ହେଇଛନ୍ତି। ଆମେ ଆଗାମୀ ଦିନରେ ନିଶ୍ଚୟ ସବୁ ବିଭାଗରେ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଖାମଖିଆଲି ନୀତି ପ୍ରଦର୍ଶନ କରୁଛନ୍ତି। ସେଭଳି ହେବା ଉଚିତ ନୁହଁ। ପ୍ରତ୍ୟେକ ଡିପାର୍ଟମେଣ୍ଟରେ କ'ଣ କ'ଣ କାର୍ଯ୍ୟ ହେଉଛି, କେତେ ମାନେ କ୍ଷେତ୍ରୀୟ କର୍ମଚାରୀ ଅଭାବ ଅଛନ୍ତି, ସେମାନେ ଆସିବା ପୂର୍ବରୁ ସମସ୍ତ ଟିପ୍ପଣୀ ଆଣିବା କଥା, କିନ୍ତୁ ସେମାନେ ଠିକ୍ ଭାବେ ଉପସ୍ଥାପନ କରୁଛନ୍ତି। ଆଜି ବି ଆମେ ଦେଖୁଛୁ, ଯେତେ ବିଭାଗ ଆସିଛି, ସେ ବିଭାଗମାନଙ୍କରେ ଠିକ୍ ଭାବେ ତଥ୍ୟ ଉପସ୍ଥାପନ କରିବାରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ସେଭଳି ହେବା ଉଚିତ ନୁହଁ। ଆଗାମୀ ଦିନରେ ଆମେ ଆଗକୁ ଷ୍ଟିକ୍ ହେବୁ, ଆଉ ଯେଉଁମାନେ ଅଧିକାରୀମାନେ ଠିକ୍ ତଥ୍ୟ ନ ଦେବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଡ଼ା ଭାବେ ନିଆଯିବ।
ଆଜି 55ତମ ଜ଼ିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଆମର ଦଳଗତ ନିର୍ବିଶେଷରେ କୋରାପୁଟର ଉନ୍ନତି ପାଇଁ, କୋରାପୁଟର ବିକାଶ ପାଇଁ ସମସ୍ତେ ମିଳିମିଶି ଆଲୋଚନା ଗୋଟେ ହେଇଥିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତ ଜନପ୍ରତିନିଧିଙ୍କୁ ଧନ୍ୟବାଦ ଦେବି, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଦେବି, ପଦାଧିକାରୀକୁ ଧନ୍ୟବାଦ ଦେବି, ଗଣମାଧ୍ୟମକୁ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗରେ ଆଜିର ଜିଲ୍ଲା ପରିଷଦ ବୈଠକଟା ଶାନ୍ତି ଶୃଙ୍ଖଳାରେ ଏବଂ ସୁରୁଖୁରୁରେ ଶେଷ ହୋଇଯାଇଛି। ତାହା ନୁହେଁ, ଜିଲ୍ଲା ପରିଷଦ ବୈଠକରେ ଯାହା ହେଉଛି ସବୁ ଯେ ତାହା ରହିଯାଉଛି ତାହା ନୁହେଁ, କିଛି କାମ ହେଉଛି, କିଛି କାମ ହେଇପାରୁନି। ଆମେ ନୋ ଡାଉଟ୍।
କାମ ହେଉନି 80%, କାମ ହେଉଛି 20%। ବେଳେବେଳେ କ'ଣ ହେଉଛି, ଯେଉଁ କୋଅର୍ଡ଼ିନେସନଟା ରହୁନି ଆମର ଜନପ୍ରତିନିଧି ଏବଂ ପଦାଧିକାରୀ ଭିତରେ, ସେଇଟା ଗେପ୍ ହେଇଗଲା ବେଳକୁ କାମଟା ହେଇପାରୁନି। ନିଶ୍ଚିତ ଭାବରେ ସମସ୍ତଙ୍କୁ ତାଗିଦ କରାହେଇଛି, ଯେଉଁ ଅଧୁରା କାମ ଗୁଡ଼ାକ ରହିଯାଇଛି, ଏବେ ରାସ୍ତା ହେଲା କି କିଛି ମେଡ଼ିକାଲ ବିଲ୍ଡିଂ କାମ ହେଲା କି କିଛି ଅନ୍ୟାନ୍ୟ କାମ ଗୁଡ଼ାକ ହେଲା, ସେ ବର୍ଷା ଶେଷ ହେଲା ପରେ କେମିତି ସେମାନେ ଆରମ୍ଭ କରିବେ, ସେଥିପ୍ରତି ସେମାନଙ୍କୁ ତାଗିଦ କରାହେଇଛି। ସେ ସେମିତି ନୁହନ୍ତି, କିଛି ଜଣ ଅଛନ୍ତି, ସେମାନଙ୍କୁ ତାଗିଦ କରାହେଇଛି, ନେକ୍ସଟ ଟାଇମ୍ ସେମାନେ ସେମିତି ମନମାନା କେମିତି ନ କରନ୍ତି। ଯଦି ସେମିତି କିଛି ହୁଏ, ଆମେ ସମସ୍ତେ ଜନପ୍ରତିନିଧି ଅଛୁ, କୋରାପୁଟର ଉନ୍ନତି ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇବୁ।